କାଣା କହିତା ସାର୍ ଜଗନ୍ନାଥ କାଣା?
ଆଜି ଖୁସିର କଥା ଉଦୟନବନ ଆମର ନୂଆପଡ଼ା ଜିଲ୍ଲା ପାଇଁ ମହିଳା ଜାଗରଣ ସମିତି ଦ୍ୱାରା ଯାହା ମେୟର ମ୍ୟାଡ଼ାମଙ୍କ ନେତୃତ୍ୱରେ ଇନେ ମହିଳାମାନଙ୍କୁ ସଚେତନ କରାହେଉଛେ, ବିଭିନ୍ନ ସରକାରୀଙ୍କର ଯୋଜନାକୁ ସେମାନେ କେନ୍ତା ଲାଭାନ୍ୱିତ ହେଇପାରିବେ, ସଙ୍ଗେ ସଙ୍ଗେ ସେବାର ବି କାମ ସେମାନେ ଚଲେଇଛନ୍। ଆଉ ଆଜି ଭବାନୀପାଟଣାର ଜଗନ୍ନାଥ ସେବା ଟ୍ରଷ୍ଟ କମିଟି ଆସିକରି ଆମର ବୁଢ଼ା ବୁଢ଼ୀମାନଙ୍କୁ ଛତା ଏବଂ ଚପଲ ବଣ୍ଟନ କରିଛନ୍ ମହିଳା ଜାଗରଣ ସମିତିଙ୍କ ନେତୃତ୍ୱରେ।
ଆକ୍ଚୁଆଲି ଧରମଗଡ଼ ସାର୍, ଧରମଗଡ଼। ହ୍ୟାଲୋ।
ନିଶ୍ଚିତ ଭାବେ service to
ବାମୁ, ବିଷ୍ଣୁକୁ ଟିକେ କୁହନ୍ତୁ, MLA ଆଜ୍ଞା କଥା ହେବେ, ରାଜୁ ଭାଇ।
ମୁଁ ଜଗନ୍ନାଥ ସେବା ଟ୍ରଷ୍ଟ ସମିତିକୁ ଧନ୍ୟବାଦ ଦେଉଛି, ଯିଏକି ତାଙ୍କ ସେବାର ହାତ ନୂଆପଡ଼ା ଜିଲ୍ଲା ପାଇଁ ବି ବଢ଼େଇଛନ୍।
ହ୍ୟାଲୋ। ଆମ ନୂଆପଡ଼ା ବିଧାୟକ କଥା ହେବେ।
ମୋ ଦ୍ୱାରା ବି ଯାହା ସମ୍ଭବ ହେବା ମୁଁ ନିଶ୍ଚିତ ଭାବେ ସହଯୋଗ ପ୍ରଦାନ କରିବି।
ହଁ, କିରଣ କହୁଛନ୍।
और ଆସନ୍ତା ମାସରେ ଆମେ ଗୋଟେ I camp ବି ଉଦୟନବନରେ ମହିଳା ଜାଗରଣ ସମିତିଙ୍କ ବ୍ୟାନରରେ କର୍ମା।
ହଁ ଆଜ୍ଞା, ଦେ ଜଲ୍ଦି they, ବ୍ୟସ୍ତ ଅଛନ୍ତି ତ, ଉଦଘାଟନ କଲୁ କେନେ ହେବା।
ଆଉ ମୁଁ ପ୍ରତି ମାସେ ଆମର କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ପ୍ରତି ମାସେ 4ଟା I camp ଆମେ କରୁଛୁ। ଏଇ ମାସର 4ଟା କ୍ୟାମ୍ପ, 17 ତାରିଖ ଦିନ ନୂଆପଡ଼ା NAC, 20 ତାରିଖ ଦିନ ଖରିଅଡ଼ NAC, 20 ତାରିଖ ଦିନ ଜଗରାହି ପଞ୍ଚାୟତ ଏବଂ 27 ତାରିଖ ଆମର ନୂଆପଡ଼ା NAC ଏବଂ 29 ତାରିଖ ଲଖନା ଗ୍ରାମ ପଞ୍ଚାୟତ।
ହ୍ୟାଲୋ।
ଏନ୍ତା 4ଟା ଜାଗାରେ ଆମର I camp ହେବା। ପ୍ରତି ମାସେ ଆମେ କ୍ୟାଟ୍ରାକ୍ଟ ଲେସ୍ ନୂଆପଡ଼ା ଜିଲ୍ଲାକୁ କରିବା ପାଇଁ ମୁଁ ସଂକଳ୍ପ ନେଇଛି। ତ ଏଇ I camp ବି ଆମର ସଙ୍ଗେ ସଙ୍ଗେ ଚାଲିବ, ସଙ୍ଗେ ସଙ୍ଗେ ରକ୍ତଦାନ ଶିବିର ବି ଆମେ ପ୍ରତି ମାସେ ଆୟୋଜନ କରୁଛୁ।
ହଁ, ହ୍ୟାଲୋ ବିଷ୍ଣୁ ଭାଇ।
ଜଗନ୍ନାଥ ସେବାରେ କ'ଣ ୟାର ମହତ୍ଵ କହିଲେ ଟିକେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ ସେବା ସମିତି NGO ଯେଉଁ ହେଇଛି, ସେଇଠିର ସେକ୍ରେଟାରୀ ପଦ ଆଜି ନେଇଛି। ଆଉ ଆମ ଲୋକପ୍ରିୟ ବିଧାୟକ ଯିଏ ରାଜୁ ଭାଇ ଢୋଲକିଆ ଆସିକି ଏଇଟାକୁ ଉଦଘାଟନ କରିଛନ୍ତି। ଆମେ ତାଙ୍କ ଆନୁକୂଲ୍ୟ ଆଉ ଆମେ ଯେତେ ଜଗନ୍ନାଥ ସେବା ସମିତିର ମହିଳା ଭଉଣୀମାନଙ୍କ ସାଙ୍ଗରେ ମିଶିକି ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେତେ କିଛି ବି ହେଲ୍ପିଂ ଲାଇନ୍ରେ କିଛି ବି କାମ ହେବ, ସେଇଟାକୁ ଆମେ ସମସ୍ତେ ମିଶିକି କରିବାକୁ ଚେଷ୍ଟା କରିବୁ। ଆଉ ଯେତେ ଜରୁରତମନ୍ଦ ଅଛନ୍ତି, ଯାହାକୁ କିଛି ଯଦି ହେଲ୍ପ ଦରକାର ପଡ଼ିବ, ସେତେବେଳେ ଆମକୁ ସେମାନେ ଇଏ କଣ୍ଟାକ୍ଟ କରି ସେଇ ହିସାବରେ ଆମେ ହେଲ୍ପ କରିବୁ ଆଉ ସେବା କରିବାକୁ ଆଗକୁ ଆଉ କିଛି ଭଲ କାମ କରିକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମ ସେବା, ଆମ ଜୟ ଜଗନ୍ନାଥ ସେବା ସମିତିକୁ ଆଗକୁ ନେବାକୁ ଚେଷ୍ଟା କରିବୁ।